ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସ୍ୱାଗତ କରୁଛି ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ଫେବୃଆରୀ 10 ତାରିଖ, ମଙ୍ଗଳବାର। ମୁଁ ଆପଣଙ୍କୁ ଆଜିର ସମସ୍ତ ଦେଶ ବିଦେଶର ପ୍ରମୁଖ ଖବର ବିଷୟରେ ସୂଚନା ଦେବି। ହେଲେ ତା ଆଗରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଢ଼ିବ ରାତି ତାପମାତ୍ରା। ସୋମବାର ଠାରୁ ରାତି ତାପମାତ୍ରା ବଢ଼ିବ। ଆସନ୍ତା 4 ଦିନରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। ଏହା ପ୍ରଭାବରେ ଶୀତ କମିଯିବ। ପାଣିପାଗ ବିଭାଗ ଏହି ଆକଳନ କରିଛି। ସୋମବାର ପୁରୀରେ ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ରହିବ। ଖୋର୍ଦ୍ଧା, ଛତ୍ରପୁର, ଗୋପାଳପୁର ଓ ଭଦ୍ରକରେ 16 ଡିଗ୍ରୀ ରହିପାରେ। ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ବା ଏହାଠାରୁ ଅଧିକ ରହିବ। ମଙ୍ଗଳବାର ପୁରୀରେ 19 ଡିଗ୍ରୀ, ଭଦ୍ରକ, ଛତ୍ରପୁର ଓ ଗୋପାଳପୁରରେ 17 ଡିଗ୍ରୀ ସେଲସିୟସ୍ ରହିପାରେ। ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 15 ଡିଗ୍ରୀ ବା ଏହା ପାଖାପାଖି ରହିବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପାରଦ 10 ଡିଗ୍ରୀ ବା ଏହାଠାରୁ ସାମାନ୍ୟ ଅଧିକ ରହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିଭଳି 9 ତାରିଖରୁ 12 ତାରିଖ ଯାଏଁ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହାର ପରବର୍ତ୍ତୀ ଖବର, ପରୀକ୍ଷାର୍ଥୀଙ୍କୁ ଡବଲ ଚେକିଂ। ଆସନ୍ତା 18 ତାରିଖରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ଚଳିତ ବର୍ଷ 4,01,623 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 1909ଟି ପରୀକ୍ଷା କେନ୍ଦ୍ରରେ 23ଟି ସିଟିଂରେ ପରୀକ୍ଷା ହେବ। 211ଟି ପରୀକ୍ଷା ପରିଚାଳନା ହବ୍ ହୋଇଛି। ଏହି ପରୀକ୍ଷା ପରିଚାଳନା କିଭଳି ଭାବେ ସ୍ୱଚ୍ଛ ଏବଂ ଶୃଙ୍ଖଳିତ ହେବା, ସେଥିଲାଗି ଅଣ୍ଟା ଭିଡ଼ିଛି ପରିଷଦ। ପୋଲିସ ସୁରକ୍ଷାରେ ହବ୍ରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ଓ ଉତ୍ତର ଖାତା ପକେଟ ପରିବହନ ହେବ। ସକାଳ 8:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବ। ପରୀକ୍ଷାର୍ଥୀଙ୍କୁ କେନ୍ଦ୍ରକୁ ପ୍ରବେଶ ସମୟରେ ଦୁଇସ୍ତରୀୟ ଯାଞ୍ଚ କରାଯିବ। ପରୀକ୍ଷା ସହ ଜଡ଼ିତ ନଥିବା ବ୍ୟକ୍ତିଙ୍କୁ କେନ୍ଦ୍ରକୁ ପ୍ରବେଶ ବାରଣ ହୋଇଛି। ଶନିବାର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପରିଷଦ ପକ୍ଷରୁ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ନିଆଯାଇଥିବା ପଦକ୍ଷେପ ଉପରେ ଆଲୋଚନା ହୋଇଥିଲା। ଯଦି ପରୀକ୍ଷା କାର୍ଯ୍ୟରେ ନିୟୋଜିତ ନଥିବା କୌଣସି ବ୍ୟକ୍ତି ପ୍ରବେଶ କଲେ, ତାଙ୍କ ବିରୋଧରେ ଓଡ଼ିଶା ପରୀକ୍ଷା ପରିଚାଳନା ଆଇନ 1988 ଓ ଭାରତୀୟ ଦଣ୍ଡ ସଂହିତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାର ପରବର୍ତ୍ତୀ ଖବର, ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା। ପ୍ରାଥମିକ କୃଷି ସମବାୟ ସମିତି ଗୁଡ଼ିକରେ କମିବ କାଗଜପତ୍ରର କାରବାର। ଆଉ ରହିବନି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଜିବାର ଚିନ୍ତା। କମିବ ଦୁର୍ନୀତି, ଆସିବ ସ୍ୱଚ୍ଛତା। କାରଣ ରାଜ୍ୟର ସମସ୍ତ ପାକ୍ସ ଗୁଡ଼ିକ ହେବ ଡିଜିଟାଇଜେସନ୍। ଅନଲାଇନରେ ତଥ୍ୟ ରହିବା ସହିତ ପରିଚାଳିତ ହେବ। ମାନୁଆଲି ନ ହୋଇ ସମ୍ପୂର୍ଣ୍ଣ ଭାବେ ଇ ଗଭର୍ଣ୍ଣାନ୍ସ ବ୍ୟବସ୍ଥାରେ କାର୍ଯ୍ୟକାରୀ ହେବ। ସମସ୍ତ ପାକ୍ସ ସେମାନଙ୍କର ବାର୍ଷିକ ରିଟର୍ଣ୍ଣ ଓ ରିପୋର୍ଟଗୁଡ଼ିକର ଇ ଫାଇଲିଂ କରିବେ। ଇ ତଦନ୍ତ ଓ ଇ ଅଡିଟ୍ କରାଯିବ। ଏଣିକି ଚାଷୀ ଓ ଉପଭୋକ୍ତାମାନଙ୍କର ସମବାୟ ସମିତି ସମ୍ପର୍କରେ କିଛି ଅଭିଯୋଗ ଥିଲେ ତାହା ସେମାନେ ଅନଲାଇନ୍ ଦାଖଲ କରିବେ। ତାହା ଅନଲାଇନରେ ସମାଧାନ ମଧ୍ୟ ହେବ। ଏହି ତଥ୍ୟ ମଧ୍ୟରେ ସଦସ୍ୟତା, ଆର୍ଥିକ ସ୍ଥିତି, ସମବାୟ ଅନୁଷ୍ଠାନର କାର୍ଯ୍ୟକାରିତା ଉପଲବ୍ଧ ହେବ। ଫଳରେ ରାଜ୍ୟରେ ହେଉ କିମ୍ବା ସାରା ଦେଶରେ ଆବଶ୍ୟକତା ମୁତାବକ ତଥ୍ୟ ଉପଲବ୍ଧ ହେବା ସହିତ ବିଭିନ୍ନ କ୍ଷେତ୍ରରେ ଯେଉଁ ସମବାୟ ସଂସ୍ଥା ପଛରେ ପଡ଼ିଥିବ, ତାହାକୁ ପ୍ରୋତ୍ସାହନ ଦେଇ ପରିଚାଳିତ କରିହେବ। ଆଗାମୀ ଦିନରେ ସବୁ ଜିଲ୍ଲାରେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ କରାଯିବାର ଯୋଜନା ରହିଛି। ଏହା ସହିତ 2030 ସୁଦ୍ଧା ସବୁ ପଞ୍ଚାୟତରେ ପାକ୍ସ ହେବ। ଏହାର ପରବର୍ତ୍ତୀ ଖବର, ଥରକେ ଚାରି ସନ୍ତାନକୁ ଜନ୍ମ ଦେଲେ ମହିଳା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରୁମପୁରୀ ପଞ୍ଚାୟତ ଚୌକପଡ଼ା ଗାଁର ଜଣେ ମହିଳା ଏକକାଳୀନ ଚାରୋଟି ସନ୍ତାନକୁ ଜନ୍ମ ଦେଇଛନ୍ତି। ଏବେ ମା ଓ ଚାରି ଶିଶୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଗତ 2 ବର୍ଷ ତଳେ ଚୌକପଡ଼ାର ଭୋଜରାଜ ମାଝୀ ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଜିଲ୍ଲାର ପୁଷ୍ପାଙ୍କୁ ବିବାହ କରିଥିଲେ। ଏ ବର୍ଷ ପୁଷ୍ପା ପ୍ରଥମ ଗର୍ଭବତୀ ହୋଇଥିଲେ। ସେ ପ୍ରସବ ପାଇଁ ମହାସମୁନ୍ଦ ନିଜ ମା ଘରେ ଥିଲେ। ଗତକାଲି ପୁଷ୍ପାଙ୍କୁ ପ୍ରସବ ବେଦନା ହେବାରୁ ମହାସମୁନ୍ଦ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମା ଓ ଶିଶୁ ବିଭାଗରେ ଭର୍ତ୍ତି ହୋଇଥିଲେ। ରାତିରେ ପୁଷ୍ପାଙ୍କୁ ଡାକ୍ତର ଅସ୍ତ୍ରୋପଚାର କରି ଚାରି କନ୍ୟା ସନ୍ତାନ ପ୍ରସବ କରାଇଥିଲେ। ଶିଶୁମାନଙ୍କ ଆବଶ୍ୟକ ଅଧିକ ଚିକିତ୍ସା ପାଇଁ ରାୟପୁର ସରକାରୀ ମେକାହାରା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହାର ପରବର୍ତ୍ତୀ ଖବର, ଡାକ୍ତରୀ ନାମଲେଖା ପାଇଁ ଆବେଦନ ଆରମ୍ଭ। ମେ 3ରେ ନିଟ୍ ୟୁଜି ଓଡ଼ିଆ ସମେତ 13 ଭାଷାରେ ପରୀକ୍ଷା। ଏଥିପାଇଁ ଆବେଦନ ରବିବାରଠୁ ଆରମ୍ଭ ହୋଇଛି। ମାର୍ଚ୍ଚ 8 ତାରିଖ ଯାଏଁ ଅନଲାଇନ୍ ଆବେଦନ ଚାଲିବ। ମାର୍ଚ୍ଚ 10ରୁ 12 ତାରିଖ ଯାଏଁ ଅନଲାଇନ୍ ଆବେଦନପତ୍ର ସଂଶୋଧନ ସୁଯୋଗ ପ୍ରଦାନ କରାଯିବ। ମେ 3 ତାରିଖରେ ଏହି ନିଟ୍ ୟୁଜି ପରୀକ୍ଷା ହେବ। ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ଯାଏଁ ପରୀକ୍ଷା ହେବ। ଚଳିତ ବର୍ଷ ଓଡ଼ିଆ ସମେତ 13ଟି ଆଞ୍ଚଳିକ ଭାଷାରେ ପରୀକ୍ଷା ହେବ।
ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାର ପରବର୍ତ୍ତୀ ଖବର, ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ ପରିସରରେ ଆଦିବାସୀ କଳା ଓ ଜଳବସ୍ତୁ ପ୍ରଦର୍ଶନ କାର୍ଯ୍ୟକ୍ରମ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଗବେଷଣା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ, ଓଡ଼ିଶା ଆନୁକୂଲ୍ୟରେ ଫେବୃଆରୀ 7ରୁ 21, 2026 ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ ପରିସରରେ ଆଦିବାସୀ କଳା ଓ କଳାବସ୍ତୁକୁ ନେଇ 15 ଦିନିଆ ଲାଇଭ୍ ପ୍ରଦର୍ଶନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ରାଜ୍ୟର ବିଭିନ୍ନ ଅଞ୍ଚଳର ଅଭିଜ୍ଞ ଆଦିବାସୀ କାରିଗରମାନଙ୍କୁ ଏକ ପ୍ଲାଟଫର୍ମ ପ୍ରଦାନ କରିବା ହେଉଛି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ପାରମ୍ପରିକ ଆଦିବାସୀ କଳାକୁ ପ୍ରୋତ୍ସାହିତ, ସଂରକ୍ଷଣ ଏବଂ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ ପରିସରରେ 15 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଇଡ଼ତାଲ ଚିତ୍ରକଳା, ସୌରା ଚିତ୍ରକଳା ଏବଂ ବାଉଁଶ ହସ୍ତଶିଳ୍ପୀରେ ବିଶେଷଜ୍ଞ କାରିଗରମାନଙ୍କୁ ବିଭିନ୍ନ ସମନ୍ୱିତ ଆଦିବାସୀ ବିକାଶ ସଂସ୍ଥା ଦ୍ୱାରା ପ୍ରାୟୋଜିତ କରାଯାଇଛି। ଏହାର ପରବର୍ତ୍ତୀ ଖବର, ଫ୍ରାନ୍ସଠାରୁ 114 ରାଫେଲ କିଣିବ ଭାରତ। ଚଳିତ ମାସର ଶେଷ ଭାଗରେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ ଭାରତ ଗସ୍ତ ପୂର୍ବରୁ ଏହି ପ୍ରସ୍ତାବକୁ ଚୂଡ଼ାନ୍ତ କରିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ଡିଏସି ବୈଠକ ବସିବ। ଏଥିରେ ରାଫେଲ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଯଦି ରାଫେଲ କ୍ରୟ ପ୍ରସ୍ତାବକୁ ମଞ୍ଜୁରୀ ମିଳେ, ତେବେ ପ୍ରାୟ 3,25,000 କୋଟି ଟଙ୍କାର ରାଫେଲ କ୍ରୟ କରାଯିବ। ଭାରତୀୟ ବାୟୁସେନାର ଶକ୍ତିଶାଳୀ ଲଢୁଆ ବିମାନର ଅଭାବକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଭାରତୀୟ ବାୟୁସେନା ଲାଗି 42ଟି ଲଢୁଆ ବିମାନ ଆବଶ୍ୟକ ଥିବାବେଳେ ରହିଛି 29ଟି। ପ୍ରସ୍ତାବିତ 114ଟି ରାଫେଲ ମଧ୍ୟରୁ ନିର୍ମିତ ହୋଇସାରିଥିବା 18ଟି ବିମାନକୁ ଉଡ଼ାଣ ଜରିଆରେ ଅଣାଯିବ। ଅବଶିଷ୍ଟ ବିମାନଗୁଡ଼ିକ ଭାରତରେ ତିଆରି ହେବ। ପ୍ରାୟ 80% ରାଫେଲ ଭାରତରେ ତିଆରି ହେବ ବୋଲି ସୂଚନା ମିଳିଛି। ଏହାର ପରବର୍ତ୍ତୀ ଖବର, ପରୀକ୍ଷା ପରିଚାଳନାରେ ଅବହେଳାକୁ ବରଦାସ୍ତ କରାଯିବନି। ଚଳିତ ବର୍ଷ ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷା ଆସନ୍ତା ଫେବୃଆରୀ 18 ତାରିଖରୁ ଏବଂ ବାର୍ଷିକ ମାଧ୍ୟମିକ ପରୀକ୍ଷା ସମେତ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଏବଂ ମଧ୍ୟମା ପରୀକ୍ଷା ଫେବୃଆରୀ 19ରୁ ଅନୁଷ୍ଠିତ ହେବ। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଅଧ୍ୟକ୍ଷତା କରି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ପରୀକ୍ଷା ପରିଚାଳନାରେ କୌଣସି ପ୍ରକାର ଅବହେଳାକୁ ବରଦାସ୍ତ କରାଯିବନି ବୋଲି ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଆଭାସୀ ମାଧ୍ୟମରେ ରାଜ୍ୟର ସମସ୍ତ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଆରକ୍ଷୀ ଅଧୀକ୍ଷକମାନେ ଯୋଗ ଦେଇଥିଲେ। ସମସ୍ତ ପରୀକ୍ଷା କେନ୍ଦ୍ର ଭିତରେ ମୋବାଇଲ ଫୋନ୍ ଓ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଉପକରଣ ବ୍ୟବହାର ନିଷେଧ କରାଯାଇଛି। ପରୀକ୍ଷା ପରିଚାଳନା ସମ୍ପର୍କିତ ନିୟମ ବା ବିଧାନର ଉଲ୍ଲଂଘନ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗାଇଡଲାଇନ୍ ଅନୁସାରେ ସମସ୍ତ ପ୍ରସ୍ତୁତିକୁ ସୁନିଶ୍ଚିତ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲା ନୋଡାଲ ଅଧିକାରୀଙ୍କ ପାଖରେ ପରୀକ୍ଷା ପରିଚାଳନା ମାର୍ଗଦର୍ଶିକା ରହିବ ଓ ଏହାକୁ ଅନୁସରଣ କରିବାକୁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏହାର ପରବର୍ତ୍ତୀ ଖବର, ଭୁଶୁଡ଼ିଲା ଘର। ରାଜସ୍ଥାନର କୋଟାସ୍ଥିତ ଇନ୍ଦିରା ବିହାରର ଅପେରା ହସ୍ପିଟାଲ ନିକଟରେ ଶନିବାର ରାତି ପ୍ରାୟ 9ଟାରେ ଏକ ତିନି ମହଲା କୋଠା ଭୁଶୁଡ଼ି ପଡ଼ିଛି। ଏଥିରେ ଦୁଇ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ କୋଟା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ମୃତକଙ୍କ ଛାତ୍ରଙ୍କ ନାମ ଆୟାନ, ତାଙ୍କୁ 20 ବର୍ଷ ଏବଂ ତାଙ୍କ ଘର ପଶ୍ଚିମବଙ୍ଗରେ ବୋଲି ଜଣାପଡ଼ିଛି। ଭଗ୍ନାବଶେଷ ମଧ୍ୟରେ କିଛି ଛାତ୍ରଙ୍କ ସମେତ ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ସୁରକ୍ଷାକୁ ଦୃଷ୍ଟିରେ ରଖି କୋଠାର ବିଦ୍ୟୁତ ବ୍ୟବସ୍ଥାକୁ କାଟି ଦିଆଯାଇଛି। ସୂଚନା ପାଇ ପୋଲିସ, ପ୍ରଶାସନିକ ଅଧିକାରୀ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଅଭିଯାନ ଜାରି ରଖିଛନ୍ତି। ଏହି ସମୟରେ ଭଗ୍ନାବଶେଷ ମଧ୍ୟରୁ ଲୋକଙ୍କ ଚିତ୍କାର ଶୁଣିବାକୁ ମିଳିଛି। ତେଣୁ ଭଗ୍ନାବଶେଷ ହଟାଇବାରେ ସାବଧାନତା ଅବଲମ୍ବନ କରାଯାଉଛି। ଉଦ୍ଧାର ବେଳେ ଜଣେ କର୍ମଚାରୀ ଆହତ ହୋଇଛନ୍ତି। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ରାଜ୍ୟ ଶିକ୍ଷାମନ୍ତ୍ରୀ ମଦନ ଦିଲାବର ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଅଭିଯାନ ତଦାରଖ କରିଛନ୍ତି। ପାଞ୍ଚ ସାତଟି ଜେସିବି ଏବଂ ଗୋଟିଏ ହାଇଡ୍ରା ଦ୍ୱାରା ଭଗ୍ନାବଶେଷ ହଟାଯାଉଛି। ଅପରାହ୍ନରେ କୋଠା ନିକଟରେ ଜେସିବି ଦ୍ୱାରା କାମ ଚାଲିଥିଲା। ଏହା ଯୋଗୁଁ ଦୁର୍ଘଟଣା ଘଟିଥାଇପାରେ ବୋଲି କୁହାଯାଉଛି। ଏହାର ପରବର୍ତ୍ତୀ ଖବର, 20 ଟଙ୍କା ପାଇଁ 30 ବର୍ଷ ଜେଲ୍। ଗୁଜୁରାଟର ଜଣେ ବ୍ୟକ୍ତି 20 ଟଙ୍କା ଲାଞ୍ଚ ମାମଲାରେ 30 ବର୍ଷ ଜେଲରେ ବିତାଇବା ପରେ ତାଙ୍କୁ ନିର୍ଦ୍ଦୋଷ ଘୋଷଣା କରାଗଲା। କିନ୍ତୁ ଏହି ଖୁସିରେ ସେ ଦିନେ ବି ଉପଭୋଗ କରିପାରିଲେ ନାହିଁ। ମାମଲାଟି କୌଣସି ଫିଲ୍ମର କାହାଣୀଠୁ କମ୍ ନୁହେଁ। ଗତ ଫେବୃଆରୀ 4 ତାରିଖ ମାମଲାର ଶୁଣାଣିରେ ଗୁଜୁରାଟ ହାଇକୋର୍ଟ ବ୍ୟକ୍ତିଙ୍କୁ ନିର୍ଦ୍ଦୋଷ ଘୋଷଣା କରିଥିଲେ। ଏହା ଶୁଣି ସେ କହିଲେ, ମୋ ଜୀବନରୁ ଏକ କଳଙ୍କ ଧୋଇଯାଇଛି। ଭଗବାନ ମୋତେ ନେଇଗଲେ ବି ମୋର ଦୁଃଖ ରହିବ ନାହିଁ। 1996ରେ ପୋଲିସ କନେଷ୍ଟବଳ ବାବୁଭାଇ ପ୍ରଜାପତିଙ୍କର ଅହମ୍ମଦାବାଦରେ ପୋଷ୍ଟିଂ ହୋଇଥିଲା। ଏହି ସମୟରେ ତାଙ୍କ ବିରୋଧରେ 20 ଟଙ୍କା ଲାଞ୍ଚ ନେବାର ଅଭିଯୋଗ ହୋଇଥିଲା। 2002ରେ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଥିଲା। 2003ରେ ସାକ୍ଷୀଙ୍କ ଶୁଣାଣି ଆରମ୍ଭ ହେଲା ଏବଂ 2004ରେ ସେସନ କୋର୍ଟ ପ୍ରଜାପତିଙ୍କୁ 4 ବର୍ଷ ଜେଲ ଦଣ୍ଡ ସହିତ 3000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଲେ।
ପ୍ରଜାପତି ସେସନ କୋର୍ଟଙ୍କ ନିର୍ଦ୍ଦେଶକୁ ଗୁଜରାଟ ହାଇକୋର୍ଟରେ ଚ୍ୟାଲେଞ୍ଜ କଲେ। ଏହାପରେ ତାଙ୍କ ଆବେଦନ ଦୀର୍ଘ 22 ବର୍ଷ ଧରି ଅଟକି ରହିଲା। ଚଳିତ ମାସ 4 ତାରିଖରେ ହାଇକୋର୍ଟ ରାୟ ଦେଲେ ପ୍ରଜାପତି ନିର୍ଦ୍ଦୋଷ ବୋଲି। କୋର୍ଟଙ୍କ ରାୟ ପରେ ସେ ନୀତିନଙ୍କ କାର୍ଯ୍ୟାଳୟରେ ପହଞ୍ଚି କଳଙ୍କ ଧୋଇଗଲା ବୋଲି ମର୍ମସ୍ପର୍ଶୀ କଥା କହି ଘରକୁ ଫେରିଗଲେ। ହେଲେ ପରଦିନ ତାଙ୍କର ମୃତ୍ୟୁ ହୋଇଗଲା। ଏହାର ପରବର୍ତ୍ତୀ ଖବର, ଇନ୍ଧନ ସରିଯିବାରୁ ଦୁର୍ଘଟଣା। କର୍ଣ୍ଣାଟକ ବିଜୟାପୁର ଜିଲ୍ଲାର ରେଡ୍ ବାର୍ଡ ପ୍ରାଇଭେଟ ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମାଙ୍ଗାଲୋର ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ପାଇଲଟ ଏବଂ ତାଲିମପ୍ରାପ୍ତ ପାଇଲଟ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଡାକ୍ତରଖାନାକୁ ନିଆଯାଇଛି। ଘଟଣାର ତଦନ୍ତ ଚାଲିଛି ଓ ତଦନ୍ତ ଶେଷ ହେବା ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ଥାନୀୟ ପୋଲିସ ସୂଚନା ଦେଇଛି। ରବିବାର ଅପରାହ୍ନରେ ବିଜୟପୁରା ଜିଲ୍ଲାର ବାଲେଶ୍ୱର ତାଲୁକାର ମାଙ୍ଗଲୋର ଗାଁ ନିକଟରେ ଏକ ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ କାଲାବୁରାଗି ନିକଟରେ ବିମାନଟି ବାୟୁରେ ଦୋହଲିବା ଆରମ୍ଭ କରିଥିଲା। ପାଇଲଟ ବିମାନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହା ମାଙ୍ଗଲୋର ନିକଟସ୍ଥ ଏକ କ୍ଷେତରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଥିବା ଦୁଇ ଜଣ ଗୁରୁତର ଆହତ ହୋଇଥିଲେ ଏବଂ ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଥିଲା। ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି ଯେ ଇନ୍ଧନ ଅଭାବ ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ତଥାପି ଏପର୍ଯ୍ୟନ୍ତ କୌଣସି ପୋଲିସ ବିବୃତ୍ତି ମିଳିନାହିଁ। ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ରେଡ୍ ବାର୍ଡ ଆଭିଏସନ ମଧ୍ୟ କୌଣସି ଅଧିକାର ବିବୃତ୍ତି ଜାରି କରିନାହିଁ। ଆହତମାନଙ୍କୁ ପାଇଲଟ ଏବଂ ତାଲିମପ୍ରାପ୍ତ ପାଇଲଟ ଭାବରେ ଚିହ୍ନଟ କରାଯାଇଛି। ଏହାର ପରବର୍ତ୍ତୀ ଖବର, ବସ୍ରୁ ଓହ୍ଲାଉ ଓହ୍ଲାଉ ଆସିଲା ମୃତ୍ୟୁ। ଏକାଥରେ ଚାଲିଗଲା ଛଅ ଜଣଙ୍କ ଜୀବନ। ଯମୁନା ଏକ୍ସପ୍ରେସୱେରେ ଭୟଙ୍କର ଦୁର୍ଘଟଣା। ଶୌଚାଳୟ ବ୍ୟବହାର କରିବାକୁ ବସ୍ରୁ ଓହ୍ଲାଉଥିବା ଲୋକଙ୍କ ଉପରେ ମାଡ଼ିଗଲା ବସ୍। ଉତ୍ତରପ୍ରଦେଶର ମଥୁରାରେ ହୋଇଥିବା ଏହି ସଡ଼କ ଦୁର୍ଘଟଣାରେ ଛଅ ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏହି ଭୟଙ୍କର ଦୁର୍ଘଟଣା ପରେ ଜିଲ୍ଲା ପ୍ରଶାସନ ଦୁର୍ଘଟଣା ପାଇଁ ବସ୍ ଡ୍ରାଇଭରଙ୍କୁ ଦାୟୀ କରିଛି। ମଥୁରା ଜିଲ୍ଲା ମାଜିଷ୍ଟ୍ରେଟ୍ ସିପି ସିଂ ଏହି ଘଟଣାରେ ଦୁଃଖ ପ୍ରକାଶ କରି କହିଛନ୍ତି ଏବଂ ଦୁର୍ଘଟଣା ପାଇଁ ବସ୍ ଡ୍ରାଇଭରଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି, ଏକ କଣ୍ଟେନର ପଛରୁ ବସ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଛଅ ଜଣଙ୍କୁ ବସ୍ ତଳେ ଚାପି ଦିଆଯାଇଥିଲା। ଫଳରେ ଛଅ ଜଣଙ୍କର ଦୁଃଖଦ ଭାବେ ମୃତ୍ୟୁ ହୋଇଛି। ଶୁକ୍ରବାର ରାତିରେ ମୃତକଙ୍କ ପରିବାରକୁ ସୂଚନା ଦିଆଯାଇଥିଲା। ଏହି ଦୁର୍ଘଟଣାରେ ବସ୍ ଏବଂ କଣ୍ଟେନର ଡ୍ରାଇଭରମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ କରାଯାଇଛି। ମଥୁରା ଏସ୍ଏସ୍ପି ଶ୍ଲୋକ କୁମାର କହିଛନ୍ତି ଯେ ପ୍ରାୟ 2ଟା 45 ସମୟରେ ସୁରୀର ପୋଲିସ ଷ୍ଟେସନ ଅଞ୍ଚଳର ଯମୁନା ଏକ୍ସପ୍ରେସୱେରେ ମାଇଲଷ୍ଟୋନ୍ 88 ନିକଟରେ ଏକ ବସ୍ ରାସ୍ତା କଡ଼ରେ ଅଟକି ଯାଇଥିଲା। ବସ୍ଟି ଦିଲ୍ଲୀରୁ କାନପୁର ଅଭିମୁଖେ ଯାତ୍ରା କରୁଥିଲା। କିଛି ଯାତ୍ରୀ ଶୌଚାଳୟ ବ୍ୟବହାର କରିବା ପାଇଁ ରାସ୍ତାରୁ ଓହ୍ଲାଇଥିବା ବେଳେ ଦୁର୍ଘଟଣା ହୋଇଛି। ଏହାର ପରବର୍ତ୍ତୀ ଖବର, ଆରମ୍ଭ ହେଲାଣି ସଜବାଜ। ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋମବାର ଗସ୍ତରେ ଆସିବେ। ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଜୋରଦାର ଚାଲିଛି। ସୋମବାର ଭୁବନେଶ୍ୱରରୁ ବିମାନ ଯୋଗେ ଉତ୍କେଲା ଏୟାର ଷ୍ଟ୍ରିପ୍ରେ ଓହ୍ଲାଇ ପୂର୍ବାହ୍ନ 10ଟାରେ କେସିଙ୍ଗା ଅଞ୍ଚଳରେ ପହଞ୍ଚିବେ। ପ୍ରଥମେ ବ୍ଲକର ଗୁର୍ଜିମୁଣ୍ଡାସ୍ଥିତ ଯୋଗମାୟା ପୀଠରେ ନବନିର୍ମିତ ପାର୍କ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପରେ କେସିଙ୍ଗା ସହରସ୍ଥିତ ପିଏମ୍ ଶ୍ରୀ ହାଇସ୍କୁଲରେ ନବନିର୍ମିତ ବାଳକ ହଷ୍ଟେଲ ଉଦ୍ଘାଟନ କରିବେ। କନ୍ତେଶିର ଗ୍ରାମସ୍ଥିତ ମାଇନର ଇରିଗେସନ ବିଭାଗ ପକ୍ଷରୁ ନିର୍ମିତ ଟୁରିଜମ ସ୍ପଟକୁ ଉଦ୍ଘାଟନ କରିବେ ବୋଲି କେସିଙ୍ଗା ବିଡିଓ ଜନ୍ମେଜୟ ସ୍ୱାଇଁ ସୂଚନା ପ୍ରଦାନ କରିଛନ୍ତି। ଏହାର ପରବର୍ତ୍ତୀ ଖବର, ଫେବୃଆରୀ 10ରୁ ଔଷଧ ସେବନ କାର୍ଯ୍ୟକ୍ରମ। ଫାଇଲେରିଆ ନିରାକରଣ ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ 10 ଫେବୃଆରୀ ଠାରୁ ଆରମ୍ଭ ହେବ। ଏହି ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମରେ 7.40 ଲକ୍ଷ ଜଣଙ୍କୁ ଫାଇଲେରିଆ ନିରୋଧୀ ଔଷଧ ଦିଆଯିବ। କାର୍ଯ୍ୟସୂଚୀ ଅନୁଯାୟୀ ବଲାଙ୍ଗୀର, ବରଗଡ଼, ଢେଙ୍କାନାଳ, ଯାଜପୁର, ଗଞ୍ଜାମ ଜିଲ୍ଲାର 10ରୁ 19 ତାରିଖ ମଧ୍ୟରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ସହ ଜାତୀୟ କୃମିନାଶକ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଫାଇଲେରିଆ ନିରାକରଣ ପାଇଁ ଏହି ପାଞ୍ଚଟି ଜିଲ୍ଲାରେ ସାତଟି ଇମ୍ପ୍ଲିମେଣ୍ଟେସନ୍ ୟୁନିଟରେ ଏହି କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେବ। ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଅଧୀନରେ ତିନୋଟି ଔଷଧ ଯଥା ଡିସି, ଆଲବେଣ୍ଡାଜଲ ଓ ଆଇଭରମେକ୍ଟିନ୍ ବଟିକା ଖାଇବାକୁ ଦିଆଯିବ। 2 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା ଏବଂ ଗୁରୁତର ଅସୁସ୍ଥଙ୍କୁ ଏହି ଔଷଧକୁ ଖାଇବାକୁ ବାରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ 2200 ଡ୍ରଗ୍ ଆଡମିନିଷ୍ଟ୍ରେଟର ନିୟୋଜିତ ହୋଇଛନ୍ତି। ସେମାନଙ୍କ କାର୍ଯ୍ୟକୁ ତଦାରଖ କରିବା ପାଇଁ 210 ଜଣ ପର୍ଯ୍ୟବେକ୍ଷକ ରହିଛନ୍ତି ବୋଲି ବିଭାଗ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଏହାର ପରବର୍ତ୍ତୀ ଖବର, ସ୍କୁଲ ଯାଇ ନିଖୋଜ ଥିଲେ ଦଶମ ଶ୍ରେଣୀ ଛାତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ଜାମ୍ବେର୍ନା ଗ୍ରାମରେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଏ ଘଟଣା ଗାଁରେ ଆତଙ୍କ ଖେଳାଇ ଦେଇଛି।
ଏନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ସୂଚନାଯୋଗ୍ୟ, ନାବାଳିକା ଜଣକ ଗତକାଲି ବିଦ୍ୟାଳୟକୁ ଯାଉଥିବା ବେଳେ ନିଖୋଜ ହୋଇଥିଲେ। ଅପରାହ୍ନ 3ଟା 30ରେ ବିଦ୍ୟାଳୟକୁ ଛାତ୍ରୀ ଜଣକ ଆସିନଥିବା ନେଇ ତାଙ୍କ ପିତା ଶିକ୍ଷକଙ୍କୁ ଅବଗତ କରିଥିଲେ। ଏହି ଖବର ପରିବାର ଲୋକେ ଜାଣି ଗ୍ରାମ ଏବଂ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲେ। ପରେ ରାତି 9:30ଟାରେ ପାକଡେମା ଜଙ୍ଗଲରେ ଛାତ୍ରୀ ଜଣଙ୍କ ଅଚେତ ପଡ଼ିଥିବାର ଗ୍ରାମବାସୀ ଦେଖିଥିଲେ। ଏହି ଦୃଶ୍ୟ ଦେଖି ପରିବାର ଏବଂ ଗ୍ରାମବାସୀ ମିଶି ବିଶ୍ରା ସରକାରୀ ଡାକ୍ତରଖାନାକୁ ଚିକିତ୍ସା ଲାଗି ନେଇଯାଇଥିଲେ। ସେଠାରେ ଛାତ୍ରୀ ଜଣଙ୍କର ଜୀବନ ଗୁରୁତର ଥିବାରୁ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋର 3ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ବିଶ୍ରା ଥାନାରେ ଏକ ମାମଲା ରୁଜୁ ହୋଇଛି। ବିଶ୍ରା ପୋଲିସ ଘଟଣାସ୍ଥଳକୁ ସ୍କୁଲ ବ୍ୟାଗ୍, ସାଇକେଲ ଓ ବିଷ ବୋତଲ ଜବତ କରିଛି। ତେବେ ଛାତ୍ରୀ ଜଣକ ଜଙ୍ଗଲକୁ କାହିଁକି ଯାଇଥିଲେ, ତାହା ଏବେ ବଡ଼ ପ୍ରଶ୍ନ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହାର ପରବର୍ତ୍ତୀ ଖବର, ସମସ୍ତଙ୍କ ମତାମତକୁ ଆଧାର କରି ପ୍ରସ୍ତୁତ କରାଯିବ ଲୋକଙ୍କ ବଜେଟ୍। ଆମ ସରକାର ହେଉଛି ଲୋକଙ୍କ ସରକାର। ଆମ ପାଇଁ ଲୋକଙ୍କ ସ୍ୱର ହେଉଛି ଭଗବାନଙ୍କ ସ୍ୱର। ତେଣୁ ସରକାରଙ୍କ ବଜେଟ୍ ପ୍ରସ୍ତୁତ ପ୍ରକ୍ରିୟା ଏବେ ସଚିବାଳୟରୁ ବାହାରି ଲୋକଙ୍କ ପାଖକୁ ଯାଉଛି। ଜନସାଧାରଣଙ୍କ ଠାରୁ ସେମାନଙ୍କର ବହୁମୂଲ୍ୟ ମତାମତ ଆହ୍ୱାନ କରି ଅନୁଧ୍ୟାନ ଓ ତର୍ଜମା ପରେ ବଜେଟରେ ସ୍ଥାନୀୟ କରାଯାଇଛି। ଏହା ସବୁ ଦୃଷ୍ଟିରୁ ଲୋକଙ୍କ ବଜେଟ୍ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପ୍ରାକ୍ ବଜେଟ୍ ପରାମର୍ଶ ସଭା ଅବସରରେ କହିଛନ୍ତି। 2026-27 ବଜେଟ୍ ପ୍ରସ୍ତୁତି ପାଇଁ ୱେବ୍ ପୋର୍ଟାଲ, ଇମେଲ୍, SMS, WhatsApp ଜରିଆରେ ବହୁ ସଂଖ୍ୟାରେ ସୁଚିନ୍ତିତ ମତାମତ ଆସିବାରେ ଲାଗିଛି। ଲୋକଙ୍କ ସରକାରରେ ଲୋକଙ୍କ ମତାମତକୁ ଗୁରୁତ୍ୱ ଦିଆଯିବ ଏବଂ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ଯୋଜନା ପ୍ରସ୍ତୁତ କରାଯିବ। ଏହି ବୈଠକରୁ ଯେଉଁ ସବୁ ସୁଚିନ୍ତିତ ପରାମର୍ଶ ମିଳିଛି, ବିଭାଗ ତାକୁ ରେକର୍ଡ କରି ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀ ବୈଠକରେ ନିର୍ଦ୍ଦେଶ ଦେଇଥିଲେ। ଏହାର ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ମାମଲା ମାର୍ଚ୍ଚ 14କୁ ଘୁଞ୍ଚିଲା ଶୁଣାଣି। ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ ସ୍ପଟ୍ ଭିଜିଟ୍ ହେବ। ଟ୍ରିବ୍ୟୁନାଲ ସ୍ପଟ୍ ଭିଜିଟ୍ କରିସାରିବା ପରେ ମାର୍ଚ୍ଚ 14 ତାରିଖରେ ଶୁଣାଣି ହେବ। ଏପ୍ରିଲ 13 ତାରିଖରେ ଟ୍ରିବ୍ୟୁନାଲ ଅବଧି ଶେଷ ହେବାକୁ ଯାଉଛି। ଓଡ଼ିଶା ଏବଂ ଛତିଶଗଡ଼ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ପାଇଁ ଅନୁରୋଧ କରିସାରିଛନ୍ତି। 2027 ମାର୍ଚ୍ଚ 27 ପର୍ଯ୍ୟନ୍ତ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ପଦ ଖାଲି ଥିବାରୁ 9 ମାସ କାର୍ଯ୍ୟ ହୋଇନଥିଲା, ଯେଉଁଥିପାଇଁ କାର୍ଯ୍ୟକ୍ରମ ବିଳମ୍ବିତ ହୋଇଛି ବୋଲି ଏଜି ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି। ହେଲେ ସରକାରଙ୍କ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ପାଇଁ ଆବେଦନ ବିଳମ୍ବିତ ବୋଲି ବିଜେଡି ଅଭିଯୋଗ ଆଣିଛି। କାରଣ ପୂର୍ବରୁ ଟ୍ରିବ୍ୟୁନାଲ ଉଭୟ ରାଜ୍ୟ ସରକାରଙ୍କୁ କାର୍ଯ୍ୟକାଳ ବୃଦ୍ଧି ଆବେଦନ କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଓଡ଼ିଶା ସରକାର ଠିକ୍ ସମୟରେ ଆବେଦନ କଲେ ନାହିଁ। ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଏନେଇ ରାଜସ୍ୱ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଏହାର ପରବର୍ତ୍ତୀ ଖବର, ଝିଅଙ୍କୁ ମିଳିବ 21,000 ଟଙ୍କା। ଝିଅମାନଙ୍କୁ ଶିକ୍ଷା ଏବଂ ପାଳନ ପୋଷଣ ପାଇଁ ସରକାର ଅନେକ ଯୋଜନା ଚଲାନ୍ତି, ଯେପରିକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳା ଯୋଜନା। ସେହିପରି ହିମାଚଳ ପ୍ରଦେଶରେ ସରକାର ବେଟି ହେ ଅନମୋଲ ଯୋଜନା, ଯାହା ଅଧୀନରେ ସରକାର ଝିଅ ଜନ୍ମ ପାଇଁ 21,000 ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଦାରିଦ୍ର୍ୟ ରେଖା ତଳେ ଥିବା ପରିବାରର ଝିଅମାନଙ୍କୁ ଜନ୍ମଠାରୁ ସ୍ନାତକ ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରିବା, ଯାହାଦ୍ୱାରା ସେମାନଙ୍କର ଶିକ୍ଷା ଏବଂ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ଏକ କନ୍ୟା ସନ୍ତାନ ଜନ୍ମ ହେବା ପରେ ସରକାର ତାଙ୍କ ନାମରେ ଏକ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ଆକାଉଣ୍ଟରେ 21,000 ଟଙ୍କାର ନଗଦ ଜମା କରିଥାନ୍ତି। ଏହି ରାଶି ସୁଧ ସହିତ କନ୍ୟା ସନ୍ତାନକୁ 18 ବର୍ଷ ବୟସ ହେବା ପରେ ପ୍ରଦାନ କରାଯାଏ। ପ୍ରଥମ ଶ୍ରେଣୀରୁ କଲେଜ ପର୍ଯ୍ୟନ୍ତ ଶିକ୍ଷା ପାଇଁ ବାର୍ଷିକ ପାଣ୍ଠି ଯୋଗାଇ ଦିଆଯାଇଥାଏ। ଯଦି ଆପଣ ହିମାଚଳ ପ୍ରଦେଶର ସ୍ଥାୟୀ ବାସିନ୍ଦା ହୋଇଥିବେ ଏବଂ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଆବଶ୍ୟକ। ପ୍ରତି ପରିବାରରେ ସର୍ବାଧିକ ଦୁଇଟି ଝିଅ ଉପକୃତ ହୋଇପାରିବେ। ତେବେ ଯାଇ ଆପଣ ଏହି ଯୋଜନାର ଲାଭ ପାଇପାରିବେ। ତେବେ ଆପଣ କିପରି ଆବେଦନ କରିପାରିବେ, ଆସନ୍ତୁ ଜାଣିବା। ଆପଣ ହିମାଚଳ ଇ ଜିଲ୍ଲା ପୋର୍ଟାଲକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଅଫଲାଇନରେ ଆବେଦନ କରିବା ପାଇଁ ଆପଣଙ୍କର ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ କିମ୍ବା ଲୋକମିତ୍ର କେନ୍ଦ୍ରରୁ ଏକ ଫର୍ମ ପାଇପାରିବେ। ଆପଣଙ୍କୁ ଆପଣଙ୍କ ଝିଅର ଜନ୍ମ ପ୍ରମାଣପତ୍ର, ବିପିଏଲ୍ ପ୍ରମାଣପତ୍ର, ହିମାଚଳୀ ପ୍ରକୃତ ପ୍ରମାଣପତ୍ର, ଆଧାର କାର୍ଡ଼ ଏବଂ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ଠାରୁ ଏକ ଚିଠି ଆବଶ୍ୟକ ହେବ। ଏହାର ପରବର୍ତ୍ତୀ ଖବର, ଜୟପୁରର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛି ପୌର ସଂସ୍ଥା। ବାର୍ଷିକ ଆକ୍ସନ ପ୍ଲାନ୍ରେ 71 ପ୍ରକଳ୍ପ ପାଇଁ 6 କୋଟି 79 ଲକ୍ଷ 43,383 ଟଙ୍କାର ଟେଣ୍ଡର ଡାକିଛି। ମୁଖ୍ୟତଃ ରାସ୍ତା, ଡ୍ରେନ୍ ମରାମତି, ପୁନରୁଦ୍ଧାର ଏବଂ ଗୋଷ୍ଠୀ କେନ୍ଦ୍ର ତିଆରି ଉପରେ ଫୋକସ୍ କରାଯାଇଛି। ଟେଣ୍ଡର ପ୍ରକ୍ରିୟା ସରିବା ପରେ କାମ ଆରମ୍ଭ ହେବ ବୋଲି ପୌରଯନ୍ତ୍ରୀ ଅଜୟ କୁମାର ଜାନି କହିଛନ୍ତି। ଆଜିଠୁ ଅର୍ଥାତ୍ 5 ତାରିଖ ପୂର୍ବାହ୍ନ 11ଟାରୁ ଅନଲାଇନ୍ ପୋର୍ଟାଲରେ ଆବେଦନ କରାଯାଇପାରିବ। ଆବେଦନର ଶେଷ ତାରିଖ ରହିଛି 16 ତାରିଖ ଅପରାହ୍ନ 4ଟା। ଛୁଟି ଦିନକୁ ବାଦ ଦେଇ 18 ତାରିଖ ପୂର୍ବାହ୍ନ 11ଟା ସୁଦ୍ଧା ସ୍ପିଡ୍ ପୋଷ୍ଟ ଦ୍ୱାରା ଅଫଲାଇନରେ କାଗଜପତ୍ର ପହଞ୍ଚାଇବା ଜରୁରୀ। ସେହିଦିନ ପୂର୍ବାହ୍ନ 11ଟାରେ ବିଡ୍ ଖୋଲିବ। ଏବିସିକୁ ଛାଡ଼ି ସହରାଞ୍ଚଳର ବିଭିନ୍ନ ସ୍ଥାନରେ ପେଭର ବ୍ଲକ ରାସ୍ତା, ପଟହୋଲ ମରାମତି ଲାଗି ସର୍ବାଧିକ 25,42,000 ଟଙ୍କା ଲେଖାଏଁ ଦୁଇ ପ୍ରକଳ୍ପ କରାଯାଇଛି।
ତା ତଳକୁ ରହିଛି 18 ନମ୍ବର ୱାର୍ଡର ଆରସିସି ଡ୍ରେନ୍ ମରାମତି ଓ ରକ୍ଷଣାବେକ୍ଷଣ ଲାଗି 21,19,128 ଟଙ୍କାର ପ୍ରକଳ୍ପ।